ରିଙ୍ଗ ଯାଉନି ନା ଏଇ ଦିଟା ଫୋନ୍ ଆଇଲାଣି।
କାହିଁକି ଆମେ ଯାଇଥିବା ସେପଟକୁ ଯାଇଥିବା ଭିତରେ ଯଦି ଫୋନ୍ କରିଥିବ କଥା ରିଙ୍ଗ କାହିଁ ହଉନି?
ଏଇ ଯେ ଭରତ ଭଞ୍ଜ ଏଇଠି ଯୋଉ କରିଛି ଜଣେ।
ଭରତ ଭଞ୍ଜ କିଏ?
ସେ ପୁଅର ସାଙ୍ଗ ହେଇଛି, ତା ବାପା ମତେ ସେଇ ଫୋନ୍ କରିଛି ବୋଲି। ଆଉ ଏଠି ଗୋଟେ ସୁରେଶ ସାହୁ କିଏ କରିଛି, ମୁଁ ବି ଜାଣିନି କଣ ନଦୀ ଯାଉନି। ଓ ହା।
ଇଏ ବ୍ଲାଉଜ ତିଆରି କରିବ ନା ବ୍ଲାଉଜ ଆଙ୍କୁ ତିଆରି କରିବ କେଜାଣି? ହେଇଗଲା।
ଚାପ ସିଲେଇ ପଡ଼ିବ।
ନେଉଟେଇଲ।
ନଉଟେଇଛି ପୁରା ଏଇଠି। ହେଇଛି।
ହୁଁ, ରହିଲା। ଚାପ ସିଲେଇ ପକେଇଦେ, ଭଲ ଲାଗିବ।
ହବନି।
ଏ ଧନ, ଓଲଟିଆ କରିଛ ନା କଣ ବା? ଦେଖିଲା, ଓଲଟିଆ ନା? ଠିକ୍ ଅଛି। ହେଲେ ଏପଟ ଗ୍ଲୋ ଦେଖାଯାଉନି। ଏଇ ନମସ୍କାର କରନି, ମୁଁ ଦିଦି ନୁହଁ।
କହିଲା କେତେବେଳେ ସ୍କୁଲକୁ ଯାଉଛି, କେତେବେଳେ କଣ।
କେଜାଣି ନା ହେଇ କହୁଛି ନମସ୍କାର।
କାହା ନମସ୍କାର?
ଏଟା ତ ଲାଗିବନି ଇଏ।
9 ଦିନ ଯାକ ଯୋଉ ଠାକୁର ରହିବେ ଏଠି।
ଆଇଁଷ ଫାଇଁଷ କିଛି ହବନି ବେ, ସାଧା ଖାଇ ଖାଇ ମଣିଷ ଝଡ଼ିଯିବ। ଏଇ ଶୁଣ, ଭଗବାନଙ୍କୁ ଜ୍ୱର ହେଉଛି ଦିଦି, ଏତେ ଦିନ ଜ୍ୱର ହେଉଛି, ଭଗବାନଙ୍କ ବ୍ଲଡ଼ ଟେଷ୍ଟ କରିବା କଥା ତ। ବ୍ଲଡ଼ ଟେଷ୍ଟ କାହିଁ କରିନାହାନ୍ତି? ଭାଇରସ୍ ଜ୍ୱର ହେଇଛି ନା କଣ?
କେଜାଣି।
ହଁ, ସତ କଥା ହେବି।
ତାଙ୍କର ଆୟୁର୍ବେଦିକରେ ଭଲ ହୁଅନ୍ତି ବି।
ହଁ।
ଯୋଉ ଜଡ଼ିବୁଟି ଔଷଧ ବନ୍ଦ କଲାଣି। ଦେଖିଲୁ ଭଗବାନଙ୍କର କେତେ ଇଏ।
ତାଙ୍କୁ ବି ଜ୍ୱର ହବ ନୁହଁ? ଭଗବାନ ନିଜେ ନୀଳା ସୃଷ୍ଟି କରିଛନ୍ତି, ନିଜେ ବି ଜ୍ୱରରେ ପଡ଼ୁଛନ୍ତି। ଆମେ ତ ଜାଣିକି ଜ୍ୱରରେ ପଡ଼ୁଛୁ, ସିଏ ବି ଜ୍ୱରରେ ପଡ଼ୁଛନ୍ତି।
ମୁଁ ଜାଣିକି ଛାରେ ମଣିଷ। ଏଇଠି ଝିଅ।
ଏ ଛୁଆ ବଡ଼ କଲେ ଛୁଆ ଦେଖିବ, ଯୋଉ ସେ ଯାଇ ଆମ ଦୋକାନ ଠାଇଁ ଫଟୋ ଫଟୋ ଉଠେଇବ, ଯୋଉଠି ଦେଖିବ ଦିଦି ଦେଖିକି ହସିଦେବେ ଆଉ। ଖାଲି।
ମୁଁ ତାହେଲେ ଯାଇଥିବ ଭାରି ମିକି ଘରକୁ। ଏଇ କପଡ଼ା ଆଣିଥିଲେ ଜଣା ପଡ଼ିନଥାନ୍ତା।
ହଁ, ମିକି ଦିଦି ଘର ବା ଆଜି 11 କି କ'ଣ ହେଇଥିବ।
ତା ବୋଉ ବାପା ଯାଇଥିବ, ତା ବୋଉ ତ କୁକୁର ଯାଇଥିବ।
ତାହେଲେ ବାହାର ମୁଁ କଣ ସୁନ୍ଦର।
ଆମେ ଯେମିତି ଭାଙ୍ଗି ନଥିଲେ କିଛି ନା ସୁନ୍ଦରୀ ବୋଉ ସେମିତି ଭାଙ୍ଗିକି କାଟିଲେ ବା।
ହୁଁ, ମୁଁ ଆଉ କ'ଣ କହୁଥିଲି କି ତମେ ହେଲା ଗୋଟେ ଛାଡ଼।
ଜଡ଼ା।
ହୁଁ, ଆଉ ସେମିତି ସେମିତିକା ହବ ନା। ମୁଁ କାଟିଥିଲି ଆର ପରା ଗୁଗୁର କାଟିଥିଲି, ମୁଁ ଜାଣିନି, ଗୁଗୁର ବ୍ଲାଉଜ କରିକି ଦେଇଥିଲି। ଏଥିରେ କେଇଟା ବଟମ୍ ଲାଗିବ? ଚାରିଟା।
ଦେଖ ହେଲା।
ହଁ, ଦେଖନ୍ତୁ ଆମର ବ୍ଲାଉଜ।
ହେଲା ଖଇରିଆକୁ।
ଆମେ ଚାଲିଲୁ। ହଁ, କବାଟ ଆଉ ଦିଅ କବାଟ ତିଆରି କରିବ, କିନ୍ତୁ ମେସିନରେ ଛୁଞ୍ଚି ପୁରେଇବ ବୋଲି ମାନେ 2 ଘଣ୍ଟା ତାକୁ ଲାଗିଗଲାଣି। ଇଏ ଯଦି ବ୍ଲାଉଜ କରିବ ତାହେଲେ ଭିଡ଼ିଓ କରୁଛୁ, ସୋଦା ଖାଇବୁ କ'ଣ? ସତ କଥା ବା, ଲୋକ ବି ଅନେଇ ଅନେଇ ଯାଉଛନ୍ତି। ଆରେ ରୁହ, ଆରେ ତମେ ତ ଅନେଇବ ବାଟକୁ, ତମେ କାହିଁ ଅନେଇବ ଇଆଡ଼େ କି? ଫୋକସ୍ କାହିଁ କରିବ?
ଅନେଇଲୁ ବୋଲି ତମେ କେମିତି ଜାଣିଲ?
ଆମେ ବା ତମକୁ ଅନେଇଥିଲୁ, ତମେ ଆମକୁ ଅନେଇଥିଲ, ଆମେ ତମକୁ ଅନେଇଥିଲୁ।
ଅସ୍ତ୍ର ଉପରେ ରଖିଲି।
ହଁ।
ତାପରେ ଭିତରକୁ
ହଁ, ନେଉଟି ହବନି। ମୁଁ କ'ଣ କହୁଥିଲି? ପ୍ରିନ୍ସେସ୍ କଟ୍ ସେଥିପାଇଁ। ଇଏ ପ୍ରିନ୍ସେସ୍ କଟ୍ ନୁହେଁ, ହେଲା ଯୋଉ ଆମର ପ୍ଲେନ୍ ବ୍ଲାଉଜ, ଛୋଟ ପିଲା ତ ପ୍ଲେନ୍ ବ୍ଲାଉଜ।
ପିଲା ତ ପ୍ରିନ୍ସେସ୍ କଟ୍ ବି ନୁହେଁ।
ନା ନାଇଁ, ଯୋଉ ଆମର କ'ଣ କହିଲ, ଯୋଉ ବେକ ଗଳିଆ ହଇ ଆଉ ଏ ସାଧା, ପୁରା ସାଧା, ଏଇଟା ପୁରା ଇଜି।
ହୁକ ଲାଗିବ ପରା।
ହଁ, ପଛ ତ ଆଉ କ'ଣ ଆଗ ପଟେ ହୁକ ଲାଗିଥାନ୍ତା? ଆଗ ପଟେ ପରା ଡିଜାଇନ୍ ଅଛି। ଡିଜାଇନଟା ଟିକେ ଦେଖେଇ, କେମିତି ଡିଜାଇନ୍ ଅଛି? ହଁ, ଅସ୍ତ୍ର କପଡ଼ା ମୋତେ ଦେଖାଉନା, ମୁଁ ତମ ଡିଜାଇନ୍ କହୁଛି ଦେଖିବାକୁ ମେଣ୍ଟାଲି।
ୟା ଦେଖ।
ଡିଜାଇନଟା ଦେଖିଲେ କେମିତି ଲାଗୁଛି? ଭଲ ଅଛି। ଲେ ଏ ନଷ୍ଟ ହେଇଯିବ ବେଶୀ। ବ୍ଲାଉଜ ଆରମ୍ଭ ହେଇଗଲା, ଦେଖିବା କେତେ ଘଣ୍ଟା ଲାଗୁଛି। ଘଣ୍ଟା କ'ଣ, ତାଙ୍କୁ 2 ମିନିଟ୍ ବି ଲାଗିବନି ନା ବ୍ଲାଉଜ ତିଆରିବାକୁ। ଦେଖିବୁ ନା, 5 ମିନିଟ୍ ତମକୁ ଦେଖେଇଦେବି।
ଏଇ ଭିଡ଼ିଓରେ ମୁଁ ଦେଖେଇଦେବି ଆପଣଙ୍କୁ, ପୁରା ଫିନିସିଂ ହେଇଯାଇ ତ ଦେଖେଇଦେବି କାମଟା।
ସିଲେଇ ଠିକ ଭାବେ।
ଦେଖନ୍ତୁ, ଟିକେ ଖାଇସାରିଲାଣି, ମାନେ ସେ ଏତେ ଭୋକ ତାଙ୍କୁ ଯେ ବ୍ଲାଉଜ ଆରମ୍ଭ ନ ହଉଣୁ ତାଙ୍କୁ ଭୋକ ହେଇଗଲାଣି, ହେଇଗଲା।
ରିଙ୍ଗ ଯାଉନି ନା କଣ? ଏଇ ଦିଟା ଫୋନ୍ ଆଇଲାଣି।
କାହିଁକି ଆମେ ଯାଇଥିବା ସେପଟକୁ ଯାଇଥିବା ଭିତରେ ଯଦି ଫୋନ୍ କରିଥିବ କଥା, ରିଙ୍ଗ କାହିଁ ହଉନି?
ଏଇ ଯେ ଭରତ ଭଞ୍ଜ ଏଇଠି ଯୋଉ କରିଛି ଜଣେ।
ଭରତ ଭଞ୍ଜ କିଏ?
ସେ ପୁଅର ସାଙ୍ଗ ଯେ ତା ବାପା ନା ସେଇ ଫୋନ୍ କରିଛି ବୋଲି। ଆଉ ଏଠି ଗୋଟେ ସୁରେଶ ସାହୁ କିଏ ଜଣେ କରିଛି, ମୁଁ ବି ଜାଣିନି କଣ ଲଗେଇ ଯାଉନି। ଓ ହା।
ଇଏ ବ୍ଲାଉଜ ତିଆରି କରିବ ନା ବ୍ଲାଉଜ ଆଙ୍କୁ ତିଆରି କରିବାକୁ ଚାଲୁ, ବାଏ। ଆମେ ଚାଲୁ ରେଡ଼ି ହେଇକିରି ବୁଲିବାକୁ। ଦେଖନ୍ତୁ, ଇଏ ପିଲା ଗୋଟେ କାମ କରିବାକୁ ଆଇଛି ଏଠି।
କହିକି ଆସୁନି।